ସଦ୍ଗୁରୁଦେବ ଶିବମୁନି ମହାରାଜ କି ଜୟ। ମନୁଷ୍ୟ ଭଗବାନ କି ଜୟ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ କି ଜୟ। ଓ ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବଙ୍କୁ ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତୀ ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନଙ୍କୁ ମୋର ସପ୍ରେମ ଯାଇଛି। ଆଜି ଆମେ ଯୋଗର ଅଷ୍ଟାଙ୍ଗ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଆଲୋଚନା କରିଅଛେ ଯେ ଯୋଗର 8ଟି ଅଙ୍ଗ। ପ୍ରଥମ ହେଉଛି ଯମ। ଯମର 5 ଉପାଙ୍ଗ, ତାହା ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିଅଛେ। ଦ୍ୱିତୀୟ ଅଙ୍ଗର ନାମ ହେଉଛି ନିୟମ, ତାହା ମଧ୍ୟ 5 ପ୍ରକାର ବା ନିୟମର 5 ଉପାଙ୍ଗ ରହିଛି, ତାହା ମଧ୍ୟ ଆମେ ଆଲୋଚନା କରିଛେ। ତୃତୀୟ ଅଙ୍ଗର ନାମ ହେଉଛି ଆସନ। ଆମେ ପୂର୍ବ ଅଧ୍ୟାୟରେ ବା ଏହି ଅଧ୍ୟାୟର ପୂର୍ବରୁ ଆମେ ଆସନ ବିଷୟରେ ଆଲୋଚନା କରିଅଛେ। ଆଜି କିନ୍ତୁ ଯୋଗର 8 ଅଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଯୋଗ ଯୁଜ୍ ସମାଧ ଧାତୁରୁ ସୃଷ୍ଟି। ଯୋଗର ଅର୍ଥ ଚିତ୍ତକୁ ଏକାଗ୍ର କରି ସମାଧିରେ ବା ସ୍ୱରୂପରେ ସ୍ଥିର ହେବା। ଯୋଗର 8 ଅଙ୍ଗ, ତାହା ହେଉଛି କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଯମର 5 ଉପାଙ୍ଗ ଓ ନିୟମର ମଧ୍ୟ 5 ଉପାଙ୍ଗ। ଯୋଗର ସର୍ବାଙ୍ଗ ନିଜ ପ୍ରତ୍ୟେକ ଅଙ୍ଗରୁ ଅଲଗା ନୁହେଁ। ପ୍ରତ୍ୟେକ ଅଙ୍ଗରେ ଅଙ୍ଗର ସମାବେଶ ହୋଇଥାଏ। ପ୍ରତ୍ୟେକ ଅଙ୍ଗରେ ଯୋଗର ଅଙ୍ଗର ସମାବେଶ ହୋଇଥାଏ। ଏହା ହେଉଛି ଯୋଗର ଗୁପ୍ତ ବିଦ୍ୟା। ଆମେ ଯମ ବିଷୟରେ ଆଗରୁ ଆଲୋଚନା କରିଅଛେ, କିନ୍ତୁ ଯମର ଦ୍ୱିତୀୟ ଉପାଙ୍ଗ ନାମ ହେଉଛି ସତ୍ୟ। ଏଇ ସତ୍ୟ ସାଧନ ଅହିଂସା ଅନୁସାରେ ହୁଏ। ସତ୍ୟ କହିବା ସମୟରେ ଯେପରି କାହାରିକୁ ହିଂସା ନ ହୁଏ ଓ ସତ୍ୟକୁ ଧାରଣା କରିବା ସମୟରେ ତାହା ପ୍ରକୃତରେ ସତ୍ୟ, ଅର୍ଥାତ୍ ତାର ଅସ୍ତିତ୍ୱ ତ୍ରିକାଳରେ ରହି ଅନାଦି, ଅବିନାଶୀ ଓ ଅନିତ୍ୟ ହେବ। ଏହି ପ୍ରକାରେ ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନରେ ଯୁକ୍ତ ହୁଏ। ପ୍ରତ୍ୟେକ ଅଙ୍ଗର ସାଧନ 8 8 ଅଙ୍ଗ ଅଟେ। ଯଦି ଯମ ଓ ନିୟମର 5 5 ଉପାଙ୍ଗକୁ ଏକ ଏକ ଅଙ୍ଗ ମାନି ନିଆଯାଏ, ତେବେ ଯୋଗର ଅଙ୍ଗ ସଂଖ୍ୟା 16 ହେବ। କାରଣ ଯମ 5, ନିୟମ 5, ଆଉ ଅବଶିଷ୍ଟ 6ଟି ଅଙ୍ଗ, ତେଣୁ ତାକୁ 16 କୁହାଯାଇଅଛି। ସତ୍ୟର ସାଧନରେ ଯୋଗର ଅଷ୍ଟାଙ୍ଗ ବା 16 ଅଙ୍ଗର ସାଧନ କରିବାକୁ ପଡ଼ିବ। ଏହିପରି ସତ୍ୟର ସର୍ବାଙ୍ଗପୂର୍ଣ୍ଣ ସାଧନ କଲେ ଅଷ୍ଟାଙ୍ଗର ସାଧନ ହୋଇଯିବ। ତା ଅର୍ଥ ଆମେ ଗୋଟିଏ ଅଙ୍ଗ ବା ଉପାଙ୍ଗର ସାଧନ କଲେ ଅନ୍ୟ ଅଙ୍ଗ ଗୁଡ଼ିକର ସାଧନ ଛାଏଁ ଛାଏଁ ହୋଇଯାଏ। ସତ୍ୟର ସାଧନ କରୁ କରୁ ଯୋଗୀ ନିଜ ବାସ୍ତବିକ ରୂପ ବା ସ୍ୱରୂପରେ ପହଞ୍ଚିଯିବ। ସେହି ସ୍ଥିତିରେ ରହି ସତ୍ୟର ସାଧନ କରାଯାଏ ତାହାକୁ, ବା ଯେଉଁ ସ୍ଥିତିରେ ରହି ସତ୍ୟର ସାଧନ କରାଯାଏ ତାହାକୁ ସତ୍ୟର ଆସନ କୁହାଯାଏ। ଆସନ ସଂଖ୍ୟା ବା ସ୍ଥିତି 3, ଏଇ କଥା ଆମେ ଆଗରୁ ଆଲୋଚନା କରିଛେ। ଏହି ତିନୋଟି ପୁଣି ଦୁଇ ପ୍ରକାରେ କରାଯାଇପାରେ। ଗୋଟିଏ ହେଉଛି ଚଳ, ଦ୍ୱିତୀୟଟି ଅଚଳ। ଆପଣ ବୁଝିପାରୁଥିବେ ଚଳ ଅର୍ଥ କ'ଣ, ଅଚଳ ଅର୍ଥ କ'ଣ। ଚଳ ଅର୍ଥ ଆମେ ଚଳେଇବା, ଆଉ ଅଚଳ ଅର୍ଥ ସ୍ଥିର। ତେଣୁ ଏଇ ତିନି ଆସନରେ ରହି ଆମେ ଦୁଇ ପ୍ରକାର ତାକୁ କରିବା। ସତ୍ୟକୁ ସାଧକ ଯେଉଁ ସ୍ଥିତିରେ ଧାରଣ କରିବ ତାହା ସତ୍ୟର ଆସନ। ସତ୍ୟର ସାଧନ କଲେ ମିଛ ବିଚାରକୁ ବାରମ୍ବାର ବାହାର କରିଦେବା ଓ ବାହାର କରିବା ଯତ୍ନ କରିବା ସତ୍ୟର ପ୍ରତ୍ୟାହାର। ମନକୁ ଧରି ସତ୍ୟ ଆଡ଼କୁ ଆଣିବା ସତ୍ୟର ଧାରଣା। ସତ୍ୟରେ ମନ ଲାଗି ଅଭ୍ୟାସ ହୋଇଯିବା ସତ୍ୟର ଧ୍ୟାନ। ଯେତେବେଳେ ପୂର୍ଣ୍ଣ ରୂପରେ ଅଭ୍ୟାସ ହୋଇ ଚାଲିବା, ବସିବା, ଠିଆ ହେବା ଓ ସ୍ୱପ୍ନରେ ମଧ୍ୟ ସତ୍ୟ ବିନା ଅସତ୍ୟ ନ ରହି କେବଳ ସତ୍ୟ ପ୍ରତୀତ ହେଲେ ଏ ପରିସ୍ଥିତିକୁ ସତ୍ୟର ସମାଧି କୁହାଯାଏ। ସତ୍ୟ ସାଧନ ଦ୍ୱାରା 8 ଅଙ୍ଗ ବା ଆଗରୁ ଆମେ ଯାହା କହୁଛେ 16 ଅଙ୍ଗର ସାଧନ ହୋଇଯାଏ। କୌଣସି ଅଙ୍ଗରେ ଯଦି ମନ ଅଚଳ ଓ ସ୍ଥିତ ହୋଇଯାଏ ତ ପ୍ରାଣାୟାମ ଆପେ ଆପେ ହୋଇଯାଏ। ଏହିପରି ଯୋଗର ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନରେ ଆସନ। ଏହିପରି ଯୋଗର ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଆଦି ସବୁ ଅଙ୍ଗର ହୋଇପାରେ। ଯୋଗ ସାଧନରେ 2 ଘଣ୍ଟା ପର୍ଯ୍ୟନ୍ତ ଅଚଳ ରହି ସ୍ଥିର ରହିଲେ ସାଧକ ସମାଧି ପର୍ଯ୍ୟନ୍ତ ପହଞ୍ଚି ଯିବ ବା ପହଞ୍ଚି ଯାଇପାରେ। ଅଙ୍ଗର ଗତି ଓ ଚଳ ସ୍ୱଭାବକୁ ତ୍ୟାଗ କରିବା ଆସନର ପ୍ରତ୍ୟାହାର। ବାରମ୍ବାର ସ୍ଥିର ରହିବା ବିଚାର କରିବା ଆସନର ଧାରଣା। ସ୍ଥିର ଓ ଅଚଳ ହେବା ଆସନର ଧ୍ୟାନ। ଅସ୍ଥିରରେ ସ୍ଥିରତା ବିନା ଧ୍ୟାନ ରହେ ନାହିଁ। ଶରୀର ଆପେ ଆପେ ନିଶ୍ଚଳ ହୋଇଗଲେ ଆସନର ସମାଧି ହୋଇଯାଏ ବା ହେବ। ତେଣୁ ପ୍ରତ୍ୟେକ ଅଙ୍ଗର ସାଧନରେ ସମାଧି ପର୍ଯ୍ୟନ୍ତ ଜଣେ ପହଞ୍ଚି ପାରିବ। କୌଣସି ଆସନରେ ସ୍ଥିର ରହି ନିଶ୍ଚଳ ହେଲେ ଛାଏଁ ଛାଏଁ ପ୍ରାଣାୟାମ ହୁଏ। ତେଣୁ ଯେଉଁ ଅଙ୍ଗ ବା ଉପାଙ୍ଗର ସାଧନ କରିବା ବା କରନ୍ତୁ, ସମାଧି ପର୍ଯ୍ୟନ୍ତ ପହଞ୍ଚି ପାରିବେ ଓ ପରମାତ୍ମାଙ୍କ ସାକ୍ଷାତ କରିପାରିବେ। ମୁଁ ପୂର୍ବ ଅଧ୍ୟାୟରେ ପୂର୍ଣ୍ଣ ସଚିଦାନନ୍ଦ ବିଷୟରେ ଆଲୋଚନା କରିଥିଲି। ଦୁଇଟି ପୂର୍ଣ୍ଣ ସତ୍ୟ ଏବଂ ପୂର୍ଣ୍ଣ ଚେତନ ବିଷୟରେ ଶେଷ କରିଥିଲି। ଅସୁବିଧା ବଶତଃ ତାହା ଆଉ କୁହାଯାଇପାରି ନାହିଁ ବା ଜଣେ ଫୋନ୍ କରିବାରୁ ତାହା ଛାଏଁ ଛାଏଁ କଟିଗଲା। ଆଜି ପୂର୍ଣ୍ଣ ଆନନ୍ଦ ବିଷୟରେ ମୁଁ ଆଉ ଟିକିଏ କହିଦେବି, ଯେହେତୁ ତାହା ଆଲୋଚନା ଆଗରୁ କରିଅଛି। ପୂର୍ଣ୍ଣ ଆନନ୍ଦ କହିଥିଲି ଯେ ବା କହିବାକୁ ପଡ଼ିବ ଯେ ଯେଉଁ ତିନି ପ୍ରକାର ଜୀବ ଅଛନ୍ତି, ଗଛଲତା ତ ନିଶ୍ଚିତ ଆନନ୍ଦ ହେଉଥିବେ, ପଶୁପକ୍ଷୀ ବି ଆନନ୍ଦ ହେଉଥିବେ, କିନ୍ତୁ ମନୁଷ୍ୟ ବି ଆନନ୍ଦ ହେଉଛି। କିନ୍ତୁ ମନୁଷ୍ୟ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହୁଏ ବା ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ଯେଉଁ ସମାଧି କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ସେଇ ସମାଧି ପର୍ଯ୍ୟନ୍ତ ଆପଣ ପହଞ୍ଚିଗଲେ, ଯୋଗ ସାଧନ କରି, ମୁନି ସମାଜର ଯୋଗ ସାଧନ କରି ପହଞ୍ଚିଗଲେ ଆପଣ ବୃଦ୍ଧତ୍ୱକୁ ଦୂର କରିବେ, ରୋଗକୁ ଦୂର କରି ନିରୋଗ ହୋଇପାରିବେ ଏବଂ ମୁକ୍ତି ପ୍ରାପ୍ତ କରିବେ। ବା ଯେଉଁ ଆନନ୍ଦର ନିକଟରେ ପହଞ୍ଚିଗଲେ ଆପଣ ଦୁଃଖ ଆସିଲେ ବି ଦୁଃଖରେ ଦୁଃଖୀ ହେବେ ନାହିଁ ବା ସୁଖରେ ବିଭୋର ହୋଇ ନାଚିବେ ନାହିଁ। ତାକୁ କୁହାଯାଏ ବ୍ରହ୍ମାନନ୍ଦ ସୁଖ। ସେଇ ଜ୍ଞାନ ପ୍ରାପ୍ତ କଲେ ଆପଣଙ୍କୁ ଦୁଃଖ ଆଉ ସ୍ପର୍ଶ କରିପାରିବ ନାହିଁ ଏବଂ ଆପଣ ନିଜ ଇଚ୍ଛା ଅନୁସାରେ ଶରୀର ତ୍ୟାଗ କରିବେ। ତାକୁ କୁହାଯାଏ ପ୍ରକୃତ ମୁକ୍ତ। ଏଇ ଜିଇଁ ଥାଉଁ ଥାଉଁ ଆମେ ମୁକ୍ତ ହେବା ଉଚିତ। କେବଳ ଏଇ ମୁନି ସମାଜ ଆପଣଙ୍କୁ ବା ମନୁଷ୍ୟମାନଙ୍କୁ ମୁକ୍ତ କରିବାର ବାଟ ଫିଟାଏ ଏବଂ ବାଟ ଦେଖାଏ ଏବଂ ସେଇ ଅନୁସାରେ ସାଧନ କରିବାକୁ ପଡ଼ିବ। ଅନ୍ୟ କୌଣସି ସଂସ୍ଥା ଆପଣମାନଙ୍କୁ ମୁକ୍ତ କରିପାରିବ ନାହିଁ କି ବିନା ଔଷଧରେ ନିରୋଗ କରିପାରିବ ନାହିଁ। ତେଣୁ ଆପଣମାନେ ଯେଉଁଠାରେ ମୁନି ସମାଜ ଅଛି, ସେଠାରୁ ପୁସ୍ତକ ଆଣି ପଢ଼ନ୍ତୁ। ଆପଣଙ୍କର ଯଦି ହୃଦବୋଧ ହେଉଛି, ତାହେଲେ ଆପଣ ସେଇ ମୁନି ସମାଜକୁ ଆପଣ ଫୋନ୍ କରି ସେମାନଙ୍କଠାରୁ ଯୋଗ ଶିକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯଦି ଆପଣ ନୀତି ନିୟମ ଅନୁସାରେ କରିବେ, ତାହେଲେ ନିଶ୍ଚୟ ପୂର୍ଣ୍ଣ ଫାଇଦା ଉଠାଇବେ। ମୁଁ ଭୁବନେଶ୍ୱରରେ ରହୁଅଛି। ମୁଁ ଯୋଗରେ ଆଜକୁ 20-25 ବର୍ଷ ହେଲା ମନୋନିବେଶ କରିଅଛି। ମୁଁ ଯାହା ପାଇଅଛି ତାହା ବର୍ଣ୍ଣନା କରିବା ଉଚିତ ନୁହେଁ। ତେଣୁ ମୋର ବୟସ ହେଉଛି ବର୍ତ୍ତମାନ 73 ବର୍ଷ। ତେଣୁ ଆପଣମାନେ ଯଦି ମୋ ସହିତ କଣ୍ଟାକ୍ଟ କରନ୍ତି, ତାହେଲେ ମୋର ଫୋନ୍ ନମ୍ବର ହେଉଛି 9861662647। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯୋଗ ଶିକ୍ଷକ ଅଛୁ। ଆମେ ଯୋଗ ଜାତି ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଯୋଗ ଶିକ୍ଷା ଦେଉ ଏବଂ ଦେବା ପାଇଁ ଆମେ ସକ୍ଷମ। ଆମେ ଆମର ସମ୍ପୂର୍ଣ୍ଣ କିଭଳି ଭାବରେ ଲୋକମାନେ ନିରୋଗ ହେବେ, ଥରେ ମାତ୍ର ପଇସା ଦେଇ, ଯାହାକି ଆମର ନିୟମ ରହିଛି 1000 ଟଙ୍କା ଭିତରେ ସେଇ ଥରକ ଦେବେ, ଆଉ ଜୀବନ କାଳ ଭିତରେ କିଛି ଦେବେ ନାହିଁ। ଆମେ ଆପଣମାନଙ୍କୁ ଆପଣ ସାଧନ ଶିଖିବା ପର୍ଯ୍ୟନ୍ତ ଆପଣ ଆସି ଆମ ପାଖରୁ ବିନା ପଇସାରେ ଶିକ୍ଷା କରିପାରିବେ। ଯେଉଁଠାରେ କି ଅନ୍ୟ ଜାଗାରେ ବଡ଼ ବଡ଼ ଯେଉଁମାନେ ନାମ କରିଛନ୍ତି, ସେମାନେ 5000, 10,000, 50,000 ଟଙ୍କା ନେଉଛନ୍ତି। ତାହା ମୁନି ସମାଜର ନିୟମ ନୁହେଁ। ଯାହା ମୁନି ସମାଜର ନିୟମ ଅଛି, ଆମେ ସେଇ ଅନୁସାରେ କାମ କରୁଅଛୁ ଏବଂ କରିବୁ ମଧ୍ୟ। ତେଣୁ ଆପଣଙ୍କର ଯଦି ହୃଦବୋଧ ହେଉଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ତେଣୁ ଯମ ନିୟମ ଆସନ ଯେଭଳି ଅନେକ ପ୍ରକାର ଅଛି, ଯମ ନିୟମ କ'ଣ ଅନେକ ପ୍ରକାର ଅଛି ନା ଯମ ପାଞ୍ଚ ପ୍ରକାର ବା ଯମକୁ ପାଞ୍ଚ ଭାଗରେ ବା ଯମର ପାଞ୍ଚ ଉପାଙ୍ଗ ରହିଛି, ନିୟମର ମଧ୍ୟ ପାଞ୍ଚ ଉପାଙ୍ଗ ରହିଛି। ଆସନ ମଧ୍ୟ ଆମେ ତିନି ପ୍ରକାର ଆଲୋଚନା କଲେ। କ'ଣ ନା ବସିକି ଆମେ ଆସନରେ ରହିପାରିବା, ଠିଆ ହେଇକି ଏବଂ ଶୋଇକି ମଧ୍ୟ ଆମେ ଆସନ ବା ସ୍ଥିତିରେ ରହିପାରିବା। ଏଇ ଯେମିତି ଯମ ନିୟମ ଆସନ ଅନେକ ପ୍ରକାର ଅଛି, ସେହିପରି ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଅନେକ ପ୍ରକାରର ଅଛି। ଏହି ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।